ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ଡିସ୍କସନ୍ କରିବା କାଲି ହେବାକୁ ଯାଉଥିବା ତୁମର ସୋସିଆଲ୍ ସାଇନ୍ସର କିଛି କ୍ୱେଶ୍ଚନ୍ସ, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ, କାଲିର ଏକ୍ଜାମ୍ ପାଇଁକି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଚାଲ ଦେଖିବା, ଆମେ 50ଟା MCQ ଦେଖିବା। ତ 1 ନମ୍ବର ପିଲାମାନେ, ତୁମର ଭୂଗୋଳ ଆଉ ଅର୍ଥନୀତିରୁ କ୍ୱେଶ୍ଚନ୍ ଆସିଛି। ତ 1 ନମ୍ବର ପଚାରିଛି, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ ବୋଲି କୁହନ୍ତି? ଫଟାଫଟ କୁହ ପିଲାମାନେ। ତ 1 ନମ୍ବର ଏର ତୁମର ଆନ୍ସର୍ ହେଇଯିବ ଅପସନ୍ ଏ, ମାନେ ରେ। ଠିକ୍ ଅଛି। ତ ତୁମର 1 ନମ୍ବର ଆନ୍ସର୍ ହେଇଗଲା କ'ଣ? ଅପସନ୍ ଏ, ରେ। ତାପରେ 2 ନମ୍ବର ପଚାରିଛି, କେଉଁ ପଦକ୍ଷେପ ଅରଣ୍ୟ କ୍ଷୟ ରୋକିବାର ଅନ୍ତର୍ଗତ ନୁହେଁ? ତ 2 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଜଗତୀକରଣ ଅରଣ୍ୟର କ୍ଷୟ ରୋକିବାର ଅନ୍ତର୍ଗତ ନୁହେଁ। ତାପରେ ପଚାରିଛି 3ରେ, ମୃତ୍ତିକାର ପାର୍ଶ୍ୱଚ୍ଛେଦରେ ସର୍ବନିମ୍ନ ସ୍ତରଟି କେଉଁ ସ୍ତର ଅଟେ? ତ 3 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ପ୍ରାଥମିକ ଶିଳାସ୍ତର। ତାପରେ 4 ନମ୍ବର ପଚାରିଛି, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ତ 4 ନମ୍ବର ପିଲାମାନେ ଅପସନ୍ ସି, ମାନେ ନଟିକାଲ ମାଇଲ୍ ହେଇଗଲା ତୁମର ରାଇଟ୍ ଆନ୍ସର୍। ପିଲାମାନେ, ଏଇ କ୍ୱେଶ୍ଚନଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ଏଇଟା ଟିକେ ମନେ ରଖିଥିବ। ତାପରେ ପଚାରିଛି, ମାଙ୍ଗାନିଜ ପିଣ୍ଡ ଭାରତର କେଉଁ ଅଞ୍ଚଳରୁ ଉତ୍ତୋଳନ କରିବାର ଅଧିକାର ପାଇଛି? ତ 5 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ସି, ମାନେ ଭାରତ ମହାସାଗର। ତାପରେ 6 ନମ୍ବରରେ ପଚାରିଛି, କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ, ଏହି ନିକ୍ଷେପକୁ କ'ଣ କୁହାଯାଏ? ତ 6 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, ପ୍ଲାସର ନିକ୍ଷେପ, ଯେମିତିକି ତୁମ ରୂପାଟା ବି ସୃଷ୍ଟି ହୋଇଥାଏ। ତାପରେ 7 ନମ୍ବର, ଅବକ୍ଷିପ୍ତ ଶିଳାରେ ମୁଖ୍ୟତଃ କେଉଁ ଖଣିଜ ମିଳିଥାଏ? ତ 7 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଜିପ୍ସମ୍। ତାପରେ 8 ନମ୍ବରରେ ପଚାରିଛି, ଖଣିଜ ପଦାର୍ଥ ସାଧାରଣତଃ କେଉଁଥିରୁ ମିଳିଥାଏ? ତ ପିଲାମାନେ, ତୁମର 8 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ଡି, ଖଣିଜ ପିଣ୍ଡ। ତାପରେ ଆମେ ଯିବା 9 ନମ୍ବରକୁ। ତ 9 ନମ୍ବରରେ ପିଲାମାନେ ଦେଖ କ'ଣ କହିଛି। ତ ଏଇଟା ତୁମର ଗ୍ରାଫର, ତୁମେ ତ ଜାଣିଛ, ତୁମର ମ୍ୟାପ୍ରୁ ବି କିଛିଟା, ସରି, ଗ୍ରାଫ୍ କହୁଛି, ମ୍ୟାପ୍ରୁ ବି କିଛିଟା କ୍ୱେଶ୍ଚିନ୍ ଆସେ। ତ ଦେଖ, ଏଠି ଇଣ୍ଡିକେଟ୍ କରିଛି I double I triple I। ତାହେଲେ ଆଇଟା ହେଉଛି ଗୋଟେ ତମ୍ବା ଖଣି, ଆଉ ଡବଲ୍ ଆଇଟା ହେଉଛି ଗୋଟେ ତାପଜ ବିଦ୍ୟୁତ କେନ୍ଦ୍ର, ଟ୍ରିପଲ୍ ଆଇଟା ହେଉଛି ବିଶାଖାପାଟଣା ବନ୍ଦର। ତାହେଲେ ଦେଖ, ସେଇଥିରେ ଆମର ପଚାରିଛି କ'ଣ କ୍ୱେଶ୍ଚିନ୍? I ଚିହ୍ନିତ ତମ୍ବା ଖଣିର ନାମ କ'ଣ? ତ I ଚିହ୍ନିତ ତମ୍ବା ଖଣିର ମାନେ 9 ନମ୍ବର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ଏ, କ'ଣ? ଖେତ୍ରୀ। ଠିକ୍ ଅଛି। ତ ଖେତ୍ରୀଟା କେଉଁଠି ଯାଉଛି? ରାଜସ୍ଥାନରେ ଯାଉଛି। ତ ଏଇ ଏରିଆଟା କ'ଣ ଆମର? ରାଜସ୍ଥାନ। ତ ରାଜସ୍ଥାନ ହେଇଯାଉଛି। ତ ମାନେ ଦେଖ, ଫାଷ୍ଟ ମ୍ୟାପ୍ରେ ମନେ ରଖିଦିଅ କେଉଁ ଷ୍ଟେଟ୍ଟା ତୁମର କେଉଁଠି ଅଛି। ଯେହେତୁ ସେଇଠି ଆମର ରାଜସ୍ଥାନଟା ଅଛି, ତ ରାଜସ୍ଥାନରେ ଯାଉଛି ତୁମର ଖେତ୍ରୀ। ତ 9 ନମ୍ବର ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 2 ନମ୍ବର ପଚାରିଛି, ସରି, 10 ନମ୍ବର ପଚାରିଛି, ଡବଲ୍ I ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? ତାହେଲେ ଡବଲ୍ ଆଇଟା କେଉଁଠି ଅଛି ଦେଖ, ଏଇଠି ତଳ ଆଡ଼କୁ ଅଛି। ତାହେଲେ କ'ଣ ହେଇଯିବ? ତ 10 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କୋଠଗୁଡ଼ମ। ତାପରେ ପଚାରିଛି, ଟ୍ରିପଲ୍ I ଚିହ୍ନିତ ବନ୍ଦର। ବନ୍ଦରଟା କେଉଁଠି? ସେଇଟା ବି ସେଇଠି ଅଛି, ବିଶାଖାପାଟଣା ବନ୍ଦର। ତାହେଲେ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ରେ ତୁମର ଲେଖି ହିଁ ଦେଇଛି ଟ୍ରିପଲ୍ ଆଇରେ ବିଶାଖାପାଟଣା ବନ୍ଦର ନାରେ। ଏମିତି ଯଦି ତୁମର କ୍ୱେଶ୍ଚିନ୍ ଆସିଲା, ତାହେଲେ ତ ଗଲା, ବହୁତ ବଢ଼ିଆ। ଆଉ ତ 11 ନମ୍ବର ଏ ହେଇଗଲା ତୁମର ବିଶାଖାପାଟଣା ବନ୍ଦର। ତାପରେ ଆସିଲା 12 ନମ୍ବର, ପଚାରିଛି, ରାଜସ୍ଥାନର କେଉଁ ସ୍ଥାନରେ ପରମାଣୁ ଶକ୍ତି କେନ୍ଦ୍ର ଅଛି? ତାହେଲେ 12 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କେଉଁଠି? 12 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି। ତାପରେ ପଚାରିଛି 13, କେଉଁଟି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? ପିଲାମାନେ, ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚନ୍ ଦେଖିବ, ପଚାରି ଦେଖିବ ଭଲସେ, ଉତ୍ସ ପଚାରିଛି ନା ନୁହେଁ ପଚାରିଛି। ତ 13 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଭୂତାପଜ ଶକ୍ତି। ତାପରେ 14ରେ ପଚାରିଛି, ତାମିଲନାଡ଼ୁ ଠାରୁ କେଉଁଠାରେ କୋଇଲା ଉପରେ କ'ଣ ଆଧାରିତ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ତ 14 ନମ୍ବର ପିଲାମାନେ ତୁମର 14 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ନେଭେଲିରେ ହେଲା। ତାପରେ 14 ଗଲା ଅପସନ୍ ସି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ 15କୁ। ତ 15ରେ ପଚାରିଛି ପିଲାମାନେ, କେଉଁଟି କୃଷି କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? ତ 15 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କୃଷି କାର୍ଯ୍ୟର ଅନ୍ତର୍ଭୁକ୍ତ କେଉଁଟି ନୁହେଁ? 15 ନମ୍ବର ଅପସନ୍ ବି ପିଲାମାନେ, ଖଣି ଖନନ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 16ରେ ପଚାରିଛି କ'ଣ? ଭାରତର ମୋଟ ଜନସଂଖ୍ୟାର କେତେ ଭାଗ କୃଷି କାର୍ଯ୍ୟରେ ନିୟୋଜିତ? 16 ନମ୍ବର। ତ 16 ପିଲାମାନେ ରାଇଟ୍ ଆନ୍ସର୍ ହେଇଗଲା 2/3। ତାପରେ ପଚାରିଛି 17ରେ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବାଜରା ଉତ୍ପାଦନ ହୋଇଥାଏ? ତ 17 ନମ୍ବର ପିଲାମାନେ ଅପସନ୍ ଡି, ରାଜସ୍ଥାନ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 18 ପଚାରିଛି, କେଉଁ ପଥ ଦେଇ ଅଷ୍ଟ୍ରେଲିଆ ଓ ନ୍ୟୁଜିଲ୍ୟାଣ୍ଡ ସହିତ ଭାରତର ବାଣିଜ୍ୟ କାରବାର ଚାଲେ? କୁହ ତାହେଲେ 18 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ତ ମଲକ୍କା ପ୍ରଣାଳୀ, ମାନେ ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍।
ତାପରେ ପଚାରିଛି 19, ଭାରତର ଦୀର୍ଘତମ ରେଳ ଚଳାଚଳ ହେଉଛି ଦିବ୍ରୁଗଡ଼ରୁ କେଉଁ ପର୍ଯ୍ୟନ୍ତ? ଏଇ କ୍ୱେଶ୍ଚିନ୍ଟା ପିଲାମାନେ ଆମର କମ୍ୟୁନିଟି ଟ୍ୟାବ୍ରେ ବି ପଡ଼ିଥିଲା। ତ 19ର ପିଲାମାନେ ଅପସନ୍ ବି, ମାନେ କ'ଣ? କନ୍ୟାକୁମାରୀ। ହେଲା, ତା ଦୈର୍ଘ୍ୟ କେତେ ଦେଖ, 4286 କିଲୋମିଟର। କେଉଁଠୁ କେଉଁଠୁ? ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ତାପରେ 40ରେ, 20ରେ ପଚାରିଛି, ଭାରତ ସରକାର କେତେ ମସିହାରେ ଜାତୀୟ ସହରୀ ପରିବହନ ନୀତି ମାନେ NUTP ପ୍ରଣୟନ କରିଛନ୍ତି? ତ 20 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ 2006 ମସିହା, ମାନେ ଅପସନ୍ ସି। ତାପରେ ପଚାରିଛି 21ରେ କ'ଣ, ଉଚ୍ଚ ଆୟ ଓ ଉନ୍ନତ ପ୍ରଣାଳୀରେ ଜୀବନଯାପନ କରୁଥିବା ଅଧିବାସୀଙ୍କର ଦେଶକୁ କ'ଣ କୁହାଯାଏ? ତ 21 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ, କ'ଣ କୁହାଯାଏ ତାକୁ? ବିକଶିତ ଦେଶ ବୋଲି କୁହନ୍ତି। ତାପରେ 22, 1948ରୁ 1990 ମସିହା ମଧ୍ୟରେ ଦେଶରେ କେଉଁ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ବୈଜ୍ଞାନିକ ଓ ଔଦ୍ୟୋଗିକ କ୍ଷେତ୍ରରେ ପ୍ରଭୂତ ସଫଳତା ମିଳିଥିଲା? ତ ଏଇଟା ପିଲାମାନେ ଅପସନ୍ ବି, ଶିଳ୍ପ। ତାପରେ ପଚାରିଛି 23, କେଉଁଟି ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ? ବିକାଶ ଉନ୍ମୁଖୀ ଦେଶର ଲକ୍ଷଣ ନୁହେଁ। ତ 23ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ଆୟ ଅଧିକ। ହେଲା, ବିକାଶ ଉନ୍ମୁଖୀ ଯେହେତୁ ଏଇଟା ବିକଶିତ ନୁହେଁ ନା, ବିକାଶ ଉନ୍ମୁଖୀ, ତ ଆୟ ଅଧିକ ହେବ, ଏଇଟା ଗୋଟେ ଲକ୍ଷଣ ନୁହେଁ। ତାପରେ 24ରେ ପଚାରିଛି, ଶୁଭାରମ୍ଭ ଭାରତ ଯୋଜନା କେଉଁ ମନ୍ତ୍ରଣାଳୟ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା? ତ 24ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବାଣିଜ୍ୟ ଓ ଶିଳ୍ପ। ତାପରେ ଆମେ ଯିବା 25କୁ। ତ 25ରେ ପିଲାମାନେ କ'ଣ ପଚାରିଛି? 25ରେ ପଚାରିଛି, ରିଚାର୍ଡ କାଣ୍ଟିଲନ୍ କେଉଁ ଦେଶର ଅର୍ଥନୀତିଜ୍ଞ ଥିଲେ? ତ 25 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଫ୍ରାନ୍ସର। ତାହେଲେ ଆମର ଏବେ ଆସିଲା ଇତିହାସ ଆଉ ରାଜନୀତି ବିଜ୍ଞାନ, ଯେଉଁଥିରେ କି ପଚାରିଛି, ସାଇମନ୍ କମିଶନକୁ ଉତ୍କଳ ସମ୍ମିଳନୀ କେଉଁଠି ସ୍ୱାଗତ କରିଥିଲା? ତ 26 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ପାଟନାଠାରେ। ତାପରେ ପଚାରିଛି, ଉତ୍କଳ ସମ୍ମିଳନୀର ପ୍ରାଣ କିଏ ଥିଲେ? ତ 27ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କିଏ? ମଧୁସୂଦନ ଦାସ। ତାପରେ ପଚାରିଛି, ଭାରତ ସଚିବ ଇଏସ୍ ମଣ୍ଟେଗୁ କେବେ ଭାରତ ଆସିଥିଲେ କୁହ। ତ ପିଲାମାନେ ଏଇଟା ରାଇଟ୍ ଆନ୍ସର୍ 1917ରେ। ତାପରେ ପଚାରିଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେନ୍ଦୁଝରର କେଉଁ ରାଜା ଯୋଗ ଦେଇଥିଲେ? ତାହେଲେ 29 ପିଲାମାନେ ହେଇଯିବ ତୁମର ଧନୁର୍ଜୟ ନାରାୟଣ ଭଞ୍ଜଦେବ, ମାନେ ଅପସନ୍ ସି। ତାପରେ ପଚାରିଛି, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ତ 30 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାନେ 1997ରେ। ତାପରେ ପଚାରିଛି 31ରେ, ପୋଖରାନଠାରେ ଭାରତ କେତେ ଥର ପରମାଣୁ ବିସ୍ଫୋରଣ ପରୀକ୍ଷା କରିଛି? ତ 31 କ'ଣ ହେବ ପିଲାମାନେ? ପୋଖରାନଠାରେ ଭାରତ ଦୁଇଥର ପରମାଣୁ ବିସ୍ଫୋରଣ ପରୀକ୍ଷା କରିଛି, ମାନେ ଅପସନ୍ ବି। ତାପରେ 32ରେ ପଚାରିଛି, କୋୟା ସମ୍ପ୍ରଦାୟର ଲୋକମାନେ କେଉଁଠାରେ ବାସ କରନ୍ତି? ତ 32 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କେଉଁଠି? କୋୟା କୋରାପୁଟରେ। ତାପରେ 33, କେବେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ତ 33 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ 1803 ମସିହାରୁ। ତାପରେ ପଚାରିଛି, କେବେ ଭାରତରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା? ତ 34 ପିଲାମାନେ ଅପସନ୍ ବି, 1946 ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 35, ସୁଭାଷ ଚନ୍ଦ୍ର ବୋଷ କାହାକୁ ତାଙ୍କର ରାଜନୀତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ତ 35ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କାହାକୁ? ଚିତ୍ତରଞ୍ଜନ ଦାସ। ପିଲାମାନେ, ଯଦି ଆନ୍ସର୍ କିଛି ଗଡ଼ବଡ଼ ଲାଗୁଛି, ତାହେଲେ ତୁମମାନେ ବୁକ୍ ଚେକ୍ କରିକି ରାଇଟ୍ ଆନ୍ସର୍ଟା କମେଣ୍ଟ ସେକ୍ସନରେ ଲେଖିଦିଅ, ମୁଁ ତାକୁ ପିନ୍ କରିଦେବି। ତାପରେ ଆମେ ଯିବା 36କୁ। ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଗ୍ରାମାଞ୍ଚଳରେ କେଉଁ କେନ୍ଦ୍ରମାନ କରାଯାଇଛି? ତ 36 ହେଇଯିବ ପିଲାମାନେ, କ'ଣ କରାଯାଇଛି? ଅଙ୍ଗନବାଡ଼ି। ତାପରେ 37, କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ତ 37 ପିଲାମାନେ ଅପସନ୍ ଏ କ'ଣ? ରାଣୀ ଚୌଧୁରୀ ଲିଭ୍ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 38, ନୂତନ ଓଡ଼ିଶାର ରାଜଧାନୀ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ତ 38 ନମ୍ବର ପିଲାମାନେ ଫାର୍ଷ୍ଟ ଆମର କେଉଁଠି ଥିଲା? କଟକରେ, ଅପସନ୍ ଏ କଟକ। ତାପରେ 39, କିଏ ଲୌହ ମାନବ ଭାବେ ପରିଚିତ? ଏଇଟା ତ ସମସ୍ତେ ଜାଣିଥିବ। ତ 39ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ପଚାରିଛି 40ରେ, କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? ତ 40 ନମ୍ବର ପିଲାମାନେ ତୁମର ଅପସନ୍ ସି, ମାନେ 2009-10ରୁ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 41ରେ ପଚାରିଛି, ଭାରତ ତିଆରି ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ? ତ ପିଲାମାନେ 41 ତୁମର ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? Option B, Apple. ତାହେଲେ କୁହ ପିଲାମାନେ, ଭାରତ ତିଆରି ପ୍ରଥମ ଯୋଗାଯୋଗ ଉପଗ୍ରହ ଯେଉଁ ଆପଲ୍ଟା, ସେଇଟା କେବେ ପ୍ରେରଣ କରାଯାଇଥିଲା? କୁହ ଫଟାଫଟ କମେଣ୍ଟ ସେକ୍ସନରେ। ତ ସେଇଟା ପିଲାମାନେ ହେଇଯାଉଛି କେବେ?
1981 ମସିହା ଜୁନ୍ ମାସ 19 ତାରିଖରେ, 1981 ଜୁନ୍ 19। ତାପରେ 42ରେ ପଚାରିଛି, ଆମ ରାଜ୍ୟର ସମର୍ଥ ଲୋକଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଲୋକ କୃଷି କ୍ଷେତ୍ରରେ କାମ କରନ୍ତି? ତ 42 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ 65 ହେଲା, 65%। ତାପରେ 43ରେ ପଚାରିଛି, ଭାରତର ନିର୍ବାଚନ ଆୟୋଗରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ଥାଆନ୍ତି? ହେଲା, ଆମ ନିର୍ବାଚନ ଆୟୋଗ ଯେଉଁ ଅଛି, ମୁଖ୍ୟ ନିର୍ବାଚନ ଆୟୁକ୍ତ ଜଣେ ଥାଆନ୍ତି, ତାପରେ ଆଉ କେତେ ଜଣ ଆୟୁକ୍ତ ଥାଆନ୍ତି? ତ 43ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ବି, ମାନେ 2। ତାପରେ 44ରେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କିଏ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ତ 44ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ରାଜ୍ୟସଭାର ସଦସ୍ୟ। ତାପରେ ପଚାରିଛି 45, ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ? କେତେ ସମସ୍ତେ ଜାଣିଛ, 18 ଇୟର୍। ତାପରେ ପଚାରିଛି 46ରେ କ'ଣ? ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲମାନେ କେଉଁ ନାମରେ ଏକ ଅଲଗା ଦେଶ ଦାବି କରିଥିଲେ? ତ 46ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ଇଲମ୍ ରିପବ୍ଲିକ୍। ତାପରେ ପଚାରିଛି, ପାକିସ୍ତାନର କେଉଁ ପ୍ରଧାନମନ୍ତ୍ରୀ ଆତଙ୍କବାଦୀଙ୍କୁ କାର୍ଗିଲ ହଟିଯିବା ପାଇଁ ଆଦେଶ ଦେଇଥିଲେ? ତ 47 ପିଲାମାନେ ଅପସନ୍ ଏ ନୱାଜ ଶରୀଫ ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ 48, ପ୍ରତ୍ୟେକ ଜିଲ୍ଲାରେ ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟ କିଏ ସମ୍ପାଦନ କରନ୍ତି? ତ 48 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ ଉପଜିଲ୍ଲାପାଳ। ତାପରେ 49ରେ ପଚାରିଛି, ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି କେତୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି? ତ 49 ପିଲାମାନେ ଅପସନ୍ ବି, ମାନେ 3 ହେଇଗଲା ରାଇଟ୍ ଆନ୍ସର୍। ତାପରେ ପଚାରିଛି, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତିର ସର୍ବନିମ୍ନ ବୟସ ସୀମା କେତେ? ଏଇଟା ତ ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଥିବ। ତାହେଲେ ଏଇଟାର ଆନ୍ସର୍ 16, 18, 17 ନା 21? ଏଇଟାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କର ଆଉ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। Thank you ପିଲାମାନେ।